ପ୍ରତିଶ୍ରୁତି ପରେ ପୁଣି ପ୍ରତିଶ୍ରୁତି। ପ୍ରଥମ 10 ଦିନର ପ୍ରତିଶ୍ରୁତି ପରେ ପୁଣି 40 ଦିନର ପ୍ରତିଶ୍ରୁତି। ନିଜକୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ବୋହୂ ଓ ସଦାନନ୍ଦଙ୍କ ସ୍ତ୍ରୀର ହକ୍ ପାଇବା ପାଇଁ ସୀମାଞ୍ଚଳଙ୍କ ଘର ଆଗରେ ବସିଥିବା ଆସାମ ଝିଅ ଇଗ୍ନେଶକୁ ପୁଣି ମିଳିଛି ପ୍ରତିଶ୍ରୁତି। ପ୍ରଥମ ଥର କଥାବାର୍ତ୍ତାରେ ଶ୍ୱଶୁର ସୀମାଞ୍ଚଳ ଦେଇଥିବା 10 ଦିନର ପ୍ରତିଶ୍ରୁତି ରଖି ନପାରି 4 ଦିନ ଯାଇ ପରିବାରକୁ ନେଇ କେଉଁଆଡ଼େ ଚାଲି ଯାଇଥିଲେ। 4 ଦିନ ପରେ ସେ ଘରକୁ ଫେରି ଆସାମ ଝିଅକୁ ନ୍ୟାୟ ଦେବାକୁ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। ବୋହୂର ସ୍ୱୀକୃତି ପାଇବା ପାଇଁ ପୁଣି 40 ଦିନ ଅପେକ୍ଷା କରିବେ ଆସାମ ଝିଅ ଇଗ୍ନେଶ। ଏଠି ପ୍ରଶ୍ନ ଉଠୁଛି, ଭୁଲ କରିଲା କିଏ ଆଉ ଦଣ୍ଡ ଭୋଗୁଛି କିଏ? ପୁଅ ବୋହୂଙ୍କ କଳିରେ ଅପମାନିତ ହୋଇଛନ୍ତି ଶ୍ୱଶୁର ସୀମାଞ୍ଚଳ। ନିଜର ସ୍ୱଚ୍ଛତା ପାଇଁ ସେ ନିଜ ଜାତିର ସଭାପତି ହୋଇଛନ୍ତି, କିନ୍ତୁ ପୁଅର କୀର୍ତ୍ତି ପାଇଁ ଅପମାନିତ ହୋଇଛନ୍ତି। ତଥାପି ଜାଣତରେ ହେଉ ବା ଅଜାଣତରେ ପୁଅ ଗ୍ରହଣ କରିଥିବା ଆସାମ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ି ଆସି ସମସ୍ତଙ୍କ ସାମ୍ନାରେ 40 ଦିନର ସମୟ ମାଗିଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ କହିଛନ୍ତି, 40 ଦିନ ଭିତରେ ପୁଅକୁ ଖୋଜି ଆଣି ବୋହୂଙ୍କ ସହ ମିଶାଇବେ, ନଚେତ୍ 40 ଦିନ ପରେ ପୁଅ ନ ଆସିଲେ ଆସାମ ଝିଅକୁ ବୋହୂର ମର୍ଯ୍ୟାଦା ଦେଇ ଘର ଭିତରକୁ ପାଛୋଟି ନେବେ। ଏମିତିରେ ଦୁଃଖ କଷ୍ଟରେ 4 ଦିନ ଘର ବାରଣ୍ଡାରେ ବସିଥିବା ଆସାମ ଝିଅ ଇଗ୍ନେଶଙ୍କ ପାଖରେ ଆଉ କିଛି ବାଟ ନାହିଁ। ସେ ଶ୍ୱଶୁର, ସରପଞ୍ଚ, ମାନବାଧିକାର କର୍ମୀ ଓ ପ୍ରଶାସନ ଉପରେ ଭରସା କରି ପୁଣି 40 ଦିନ ଅପେକ୍ଷା କରିବେ ବୋଲି କହିଛନ୍ତି। 40 ଦିନ ପରେ ଆସାମ ଝିଅ ଇଗ୍ନେଶକୁ ଉଚିତ ନ୍ୟାୟ ମିଳିବ ବୋଲି ଭରସା ରଖିଛନ୍ତି। ଦେଖିବାକୁ ବାକି ରହିଲା, 40 ଦିନ ପରେ ପୁଣି ପୁରୁଣା ପାଠର ପୁନରାବୃତ୍ତି ହେବ ନାହିଁ ତ? ପୁଣି ଆସାମ ଝିଅକୁ ବାରଣ୍ଡାରେ ବସିବାକୁ ପଡ଼ିବ ନା ଆସାମର ଝିଅ ଗଞ୍ଜାମ ବୋହୂର ସ୍ୱୀକୃତି ପାଇବେ? ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।